ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି।
ଗାଡ଼ି ଚଲେଇବ।
ଆଜି ଆମେ ଗୋଟେ ନୂଆ ଜାଗାକୁ ଯାଉଛୁ, ଆପଣମାନଙ୍କୁ ମୁଁ ଦେଖେଇବି। ଜାଗାର ନାଁ ହେଉଛି ବାଳି, ଆପଣମାନେ ଶୁଣିଥିବେ।
ଡେରି ହେଲାଣି।
ଏଇଟା ହେଉଛି ମୋ ନଣନ୍ଦ ଯିଏକି ପୂଜା, ତାଙ୍କର ନଣନ୍ଦଙ୍କ ଘର। ଆକ୍ଚୁଆଲି ଆମେ ତାଙ୍କ ଘରକୁ ଯାଉଛୁ ଏଇଥିପାଇଁ ଯେ ସେ ଆମ ପୁଅର ବାର୍ଥଡେକୁ ଆସିଥିଲେ। ତାଙ୍କୁ ଆମର ଟିକେ ସବୁ ଦେବାର ଅଛି। ସେ ଆସିଥିଲେ ପ୍ରଥମ ଥର, ତ ତାଙ୍କୁ ଲୁଗାପଟା ଦେବାର ଅଛି। ସେଥିପାଇଁ ତାଙ୍କ ଘରକୁ ଯିବାର ଥିଲା, ସେଥିପାଇଁ ଆମେମାନେ ଯାଇଛୁ।
ତାକୁ ଏଇ ଚପଲ ପିନ୍ଧିକି ଆଣିଛୁ?
ମାଡ଼ ଗୁଡ଼ିକ ହଉଛନ୍ତି।
ଦେଖ, ଦେଖୁନୁ ଡଡୁ, ଦେଖ ଡଡୁ, ଦେଖ।
ପାଟିରେ ହାତ କାଢେ, ପାଟିରେ ହାତ କାଢେ।
ହାଇ, ହ୍ୟାଲୋ, ନମସ୍କାର।
ହାଇ।
ଭଗବାନ।
ଆମେ ଯାଉଛୁ ବୁଲି। କହିଦେବୁ ଡଡୁ କାହା ଘରକୁ? ବାଳି ଯାଉଛୁ। କାହା? ଡଡୁର ପିଇସି ଘରକୁ, ଡଡୁର ଅପା ଘରକୁ ଯାଉଛୁ। ସବୁ ଲୁଗାପଟା ମିଠା ଦେଇକି ଆସିବୁ। ଯାଉଛୁ ବୁଲିକି ଆସିବୁ ତାଙ୍କ ଘର।
ଲୁଗା ଗୁଡା କାଇଲୁ?
ଶ୍ରୀନୁ ଦୁଷ୍ଟ।
ଶ୍ରୀନୁର ବାବା ବର୍ତ୍ତମାନ ମିଠା ଆଣିବାକୁ ଯାଇଥିଲେ। ଏଇଟା ଆମେ ଆଠଗଡ଼ରେ ବୋଧେ ରହିଥିଲୁ। ମିଠା ନେଇକି ତାପରେ ଏଠୁ ଗଲୁ। ଏବେ ଟାଇମ୍ ପାଖାପାଖି କେତେ, 9ଟା, 9:30 ପାଖାପାଖି
କାଲି କାମୁଡ଼ା ବୋଲି।
ଆଗକୁ ଆଉ କହୁଥିବ।
ତୋ ମାଡ଼ ଦେବି ଜାଣିଛୁ, ତ କାମୁଡ଼ା କାମୁଡ଼ି ଛଡ଼େଇ ଦେବି।
ଚିନୁ ପାଟିଟା ଆଁ କରିକି ଥା ହେନ୍ତି ହେଲା, ତା ବନ୍ଦ ଜମା କରେନି।
ଏମିତି ଏମିତି ଗଲୁ ଗଲୁ ବାଜିବ, ଗଲୁ ଗଲୁ ବାଜିବ, ଦୁଷ୍ଟ ହେଲେ।
ମୁଦିଟାକୁ ହଜେଇ ଦେଇଛନ୍ତି କାଲି ରାତି 3ଟା ବେଳକୁ ଉଠିକି। ନାଇଁ ମ, ଏ ସେଟା ମାଉସୀ ଦେଇଥିଲା।
ଓହୋ, ମାଉସୀ।
ରାତି 3ଟାରେ ଶୋଇଛନ୍ତି, କିନ୍ତୁ ଉଠିକି ବସି ପଡ଼ିଲି ହେଲା, ପୂଜା ମୁଦିଟା ଗୋଟେ ହଜିଗଲା ହେଲା। ରାତି ଦିନ ମାନେ ସ୍ୱପ୍ନ ଦେଖିଛନ୍ତି ଯେ ମୁଦିଟା ହଜିଗଲା ବୋଲି। ମୁଁ ଭାବୁଛି ବାଉଳି ହଉଛନ୍ତି ଆଉ ମୁଁ କହିଲି ମୁଦିଟା ତ ପିନ୍ଧିଛନ୍ତି, କଣ ହଜିଗଲା ହଜିଗଲା।
ଆମେ ଏଠି ଗୋଟେ ଜାଗାରେ ଆଗରେ ରହିଲୁ। ଶ୍ରୀନୁ ତ ଦହିବରା ଖାଇବା ପାଇଁ ଇଚ୍ଛା ହେଲା। ଶ୍ରୀନୁ କିଛି ଖାଇକି ବି ଆସିନଥିଲା, ସକାଳୁ ଖାଇଥିଲା, ଆଉ ଜମା ଖାଇଲାନି। ପୁଣି ତାକୁ ଦହିବରା ଖାଇବା ପାଇଁ ରହିଲୁ। ଆଉ ତା ବାବା ବି ଖାଇଲେ, ସିଏ ବି କିଛି ଖାଇନଥିଲେ। ଆଉ ଡଡୁ ତ ଅଳ୍ପ ଟିକେ ନାକୁ ଖାଇଲେ।
ପାଣି ସବୁ ପିଇଦିଅ, ଖାଇବନି କି?
ତାପରେ ଆମେ ଟିକେ ସମୟ ପରେ ପୁଣି ବାହାରିକି ଚାଲିଲୁ।
ଭଲ ଲାଗୁଛି, ଜଲ୍ଦି ଖା ଶ୍ରୀନୁରେ। ଭଲ ଲାଗୁଛି, ଭଲ ଲାଗୁଛି, ପଡୁଛି, ସବୁ ହଉଛି। ଖା ଜଲ୍ଦି, ଯିବା। ଖାଇବନି ଆଉ? ଖାଉନ? କଣ ଖାଇକି ଆସିଛ? ଭାତ ଖାଇଛ? ହୁଁ। ଶ୍ରୀନୁ, ଜଲ୍ଦି ଖା, ଯିବା। ଖାଲି ଗାଡ଼ିକି ପଛରେ ଦେଖିବୁ। ଶ୍ରୀନୁ, ଜଲ୍ଦି ଖା। ମା ଗାଡ଼ି ଭିତରେ ଅଛନ୍ତି। ସେଇଥିରେ ପାଟି ଧୁଅନି ଝିଅ। ଆଉ ସିଆଡ଼ୁ ଭିତରୁ ଭଲ ପାଣି ଦେବି ଯେ ପାଟି। ଶ୍ରୀନୁ, ଖୁଆଇଦେବି, ଦେଖା। ଆଙ୍ଗ ତୋ ଚାମଚକୁ ନେଇଯା। ହୁଁ, ଖା। ଏତେ ଗୁଡ଼ା ନେଲେ ପାଟିରେ ପୁରେଇବ। ହଁ, ଟିକେ ଟିକେ ନେ ପାଟିରେ। ଏତିକି ହାତ ଧୋଇବ, ଦେବେ ରୁହ। ଛାଡ଼ିକି ପଳେଇବୁ ତୁ, ଜଲ୍ଦି ପିଇ, ଆମେ ଯିବା। ଦିଦି ପଳେଇଲାଣି, ପଳେଇଲା, ଦେଖୁଛୁ, ଦିଦି ପଳେଇଲାଣି। ଦିଦି କି ବାବା ପଳେଇଲାଣି, ତୁ ଚାଲେ। ଆରେ ସଇଲା ନା ନାଇଁ? ଏକାଥରେ ପିଇବ ଚାମଚରେ କେତେ ସମୟ ପିଇବୁ? ଆଗ ଲୁଣ କୋଉଟା?
ଏଇଟା ଆମର ଆମ ଇଏ ଜୀବନର ପ୍ରଥମ ମଦ ଦୋକାନ।
ଦହିବରା ଖାଇଲୁ? କହିଦେବୁ, ଖାଇବୁ ଆଉ। ସେ କେତେ କେତେ ବର୍ଷ ତଳେ ତମ କଲେଜରେ ପାଠ ପଢୁଥିଲ ସେତେବେଳେ? 2007 ଷ୍ଟାର୍ଟିଂ ଧବଳେଶ୍ୱର ଯୋଉ ଇନଷ୍ଟିଚ୍ୟୁଟରେ ନା କଣ? ତମେ ଫାଷ୍ଟ ବ୍ୟାଚ୍ ନା ସେକେଣ୍ଡ ବ୍ୟାଚ୍?
Second batch.
6ରେ ଖୋଲିଥିଲା କଲେଜ।
ତାଙ୍କର ଗୋଟେ ବ୍ୟାଚ୍ ଆଗ ପଢିଥିଲେ ନା, ସେକେଣ୍ଡ ବ୍ୟାଚ୍।
କିନ୍ତୁ ରାଗିଂ ଖାଉଥିଲି।
ରାଗିଂ ଇଆଡୁ ଭାଙ୍ଗିଗଲାଣି କଲେଜ।
ଜୁମ୍ କରିଦେ, ଜୁମ୍। କଲେଜ ଏପଟୁ ଭାଙ୍ଗିଗଲାଣି ନା?
କଲେଜ ସ୍ମୃତି ସବୁ ମନେ ପଡ଼ିଯାଉଥିବ କଲେଜ ଦେଖିଲେ।
ପାଠ ପଢୁଥିଲା।
ପାଠ ପଢ଼ା କମ ହେଇଛି, କ୍ଲାସ କମ, ବାହାରେ ବୁଲା ବେଶୀ ହେଇଛି ନା?
ଏଇଟା କ୍ୟାଣ୍ଟିନ୍ ଏଇଟା।
ସେଇଆଡେ ରହେ, କୋଉ ସିଧାରେ ଗୋଟେ ଯାଏ ଗଳିରେ।
କୋଉଠି ରୁହ ତମେ ଏଠି ଭଡା ନେଇକି କୋଉଠି?
ମେସ୍। ମୁଁ ଆଇଛି ତା ମେସ୍କୁ ଆଇଥିଲି।
କଣ ଦଉଛି?
ଘରେ କଣ ଗୋଟେ ପରଟା କରିକି ଆଣିଥିଲି, ଆଳୁ ପରଟା କଣ ଗୋଟେ ପକୋଡ଼ି ଫକୋଡ଼ି ମେଞ୍ଚେ କରିକି ଧରିକି ଆଇଥିଲି।
ହେଇଗଲାଣି, ଏଟା କିଛି ନଥିଲା। ଏଇ ଘର ଗୁଡା। ଏରା ସବୁ ନାହିଁ ଆଉ।
ଖାଲି ମାନେ ଏମିତି କଳକାରଖାନା ଥିଲେ ସେମିତି ସବୁ ଚାରିଆଡ଼େ ଖାଲି କେମିତି ହେଇଠି ଅଛି ବୋଲି ହେଇଠି।
ଅଛି ନା।
ଏଇଟା
ହଁ, ଏ ଅଛି ସବୁ ଇଏ ଗୁଡା।
ଫ୍ୟାକ୍ଟ୍ରି ଗୁଡା ନା?
ଓମଫେଡର ଯୋଉ ଗାଈ ଦାନା।
ଗାଈ ଦାନା, ତାପରେ ଏଠି ଚାଉଳ ଯୋଉ କଣ ଚଷୁ ଯୋଉରା ବାହାରୁଛି ଚାଉଳ ହେଇକି, ରାଇସ୍ ମିଲ୍ ଆଉ ମିଲ୍ ସବୁ ଏଠି ଅଛି।
ସେଇଥିପାଇଁ ଏଠି ବେଶୀ ଖାଲି ଗାଡି ଧୂଆଁ, ମାନେ ମାଟି କଳା ମାଟି, ଖାଲି ଧୂଳି।
ରାସ୍ତାଟା ଦେଖୁଛୁ?
ତମେ ଆକୁ କଣ ନା, ତମେ ଆ ରାସ୍ତା କଣ ନା?
ଜଙ୍ଗଲ ଯୋଉ ଭର୍ଟିକାଲ ଜଙ୍ଗଲ ଭିତରୁ ନା ହାତୀ ଏଠି ବାହାରନ୍ତି ହେଲା। ଆମର ଥରେ କ୍ରିକେଟ ଖେଳ ହେଇଥିଲା, ଆମ ଟିମ୍ ଜିତିଥିଲା ଯେ 700 ଟଙ୍କା ପାଇଥିଲୁ। ମଟନ ହେଇଥିଲା 2 କିଲୋ ନା 2.5 କିଲୋ ମଟନ ହେଇଥିଲା। ଏଇ ଭିତରକୁ ଆମେ ଯାଇଥିଲୁ 10-12 ଜଣ। ଏଇ ଭିତରକୁ ପୁରା 1 କିଲୋ 2 କିଲୋ ଚାଲି ଭିତରକୁ ଯାଇଥିଲୁ। କାଠ ଏଇ ଟ୍ରେନ୍ ଲାଇନରେ ଯାଇଥିଲୁ, କାଠ ଧରିକି ଆଇଲୁ ଭୋଜି କରିବୁ।
ଦେଖ, ଟ୍ରେନ୍ ଲାଇନ୍ ଦେଖ ଶ୍ରୀନୁ, ଟ୍ରେନ୍ ଲାଇନ୍ ଦେଖ।
ଦେଖିଥିଲେ ଯୋଉ ଆମେ ଦେଖିଥିଲେ।
କୋଉଠି ସେଇଠି ବସନ୍ତି?
ଜଙ୍ଗଲ ଭିତରେ ଗୋଟା ଖାଲି।
ସେଇଠି ବସନ୍ତି କି ଜାଗା ଅଛି?
ଭଲ ହଉଛି ସବୁ। ବସ। ରହ, ଦେଖ କୁହା ହଉଛି। ଏରିଆ ତ ମତେ ହେଇ ଯୋଉ ଭଲ ଲାଗେ ଆସିବାକୁ, ମାନେ କଣ
ଜଙ୍ଗଲ ଏରିଆ ଟିକେ, ଜଙ୍ଗଲ ଅଡ଼ଶପୁରଟା ହେନ୍ତି ମାନେ ଗାଁ ଭିତରେ ବିଲ ଭିତରେ ଗୋଟିକିଆ ଘର, ଭଲ ଲାଗିବ।
ସେଇଆଡେ ଗୋଟେ ପଡିଆ ଅଛି, ସେଇଆଡେ ବୁଲି ବୁଲି ଆସିବ।
ଏ ରାସ୍ତା ଗୁଡା ମଙ୍ଗରାଜପୁର ଇଚ୍ଛାପୁର ରାସ୍ତା ଯେମିତା ଦେଖାଯାଏ ହେନ୍ତା ଦେଖାଯାଉଛି। ତାଙ୍କର ସେଠି ବାକି ପିଚୁ ହେଇଯାଇଛି, ଏଇଟା ମାଟି ରାସ୍ତାଟା। ଲଡୁ ଦେଖିଛନ୍ତି ସେ କୋଉଟା ଘର ଲଡୁ?
କୁକୁଡ଼ା ଉଠୁଛି। ତାଙ୍କ କୁକୁଡ଼ା ଘର କୋଉଟା? ଏଇଠି ଫାର୍ମ ଦେଖାଯାଉନି ଏଇଠି।
ତାଙ୍କ ଘର କୋଉଟା?
ଏଇଠି ବି ଆମ ନଣନ୍ଦେଇ।
ଏଇଠି ଆଗରୁ ଆସୁଛନ୍ତି ବାଇକରେ।
ଏଇଟା ତାଙ୍କର।
ଆଉ ତ ନାହିଁ
ଅଛି ନା?
ରାସ୍ତା ଏଠି ଶେଷ।
ଜଙ୍ଗଲ ଗୁଡାକ।
ଆସିକି ପହଞ୍ଚିଗଲେ ତାଙ୍କ ଘର।
ହାତୀ ତାଙ୍କର ଯାଉଛନ୍ତି ଏଇ ବାଟେ, ଏଇ ବାଟେ।
ହାତୀ ଯାଉଛନ୍ତି ଏଠି।
ଏଇଠି ହାତୀ।
ଏଇଠି ହାତୀ ଠିଆ
ଆରେ ଶ୍ରୀନୁ,
ଆମେ ଯୋଉ ଛାତ ବେଳକୁ ହେଲା।
ତମେ ଉଠ ଟିକେ, ତା ଶ୍ରୀନୁ ନବ।
ଶୋଇପଡୁଛି।
କଣ ଇଏ ଖାଇଲେଣି ମୋ ଏଠି ଗାଡ଼ିରୁ ଓହ୍ଲଉ ଓହ୍ଲଉ ତମର ଚାଲିଲା ନୁହଁ। ଦେଖନ୍ତୁ, ଆମେମାନେ ଆସି ପହଞ୍ଚିଗଲୁ ବାଳିରେ ପୂଜାଙ୍କ ନଣନ୍ଦଙ୍କ ଘରେ। ଆମେ ଜଷ୍ଟ ଆସିକି ପହଞ୍ଚିଲୁ, କେତେ 11ଟା 11:30 ପାଖାପାଖି ହେଇଯିବ। ଆଉ ଆସିଲା ବେଳକୁ ତାଙ୍କ ଘରେ କରେଣ୍ଟ ହିଁ ନଥିଲା। ଆଉ ଏ ପହଞ୍ଚିଗଲୁ। ଏବେ ଆଗକୁ କ'ଣ ସବୁ ମଜାମସ୍ତି ହେବ, ଏଇଟା ନେକ୍ସଟ ଭ୍ଲଗ୍ରେ ଆସିବ। ପ୍ଲିଜ୍ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସ୍କିପ୍ ନ କରି ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। Thank you.